କେନ୍ଦୁଝର ସହର ଉପକଣ୍ଠ ଗମ୍ଭାରିଆ ସାତସିଙ୍ଗା ରାସ୍ତା ପାଣି କାଦୁଅରେ ଭର୍ତ୍ତି ହୋଇଥିବାରୁ ଯାତାୟାତ କ୍ଷେତ୍ରରେ ବାଧା ସୃଷ୍ଟି ହେଉଛି। ବହୁ ସ୍ଥାନରେ ଖାଲଢିପ ହୋଇଯାଇଥିବା କାରଣରୁ ଲଘୁଚାପ ଜନିତ ବର୍ଷାରେ ପାଣି ଜମି ରହୁଛି। ଏନେଇ ବାଇକ୍, ସାଇକେଲ, ଛୋଟ ବଡ଼ ଗାଡ଼ି ନେବା ଆଣିବା କରିବାକୁ ସ୍ଥାନୀୟ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜିଓ କମ୍ପାନୀ ଇଣ୍ଟରନେଟ୍ କେବୁଲ ପୋତିବାକୁ ରାସ୍ତା କଡ଼ରେ ଗାତ ଖୋଳିଥିବା ବେଳେ ତାହା ମରାମତି କରୁନଥିବାରୁ ବର୍ତ୍ତମାନ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ନିକଟରେ ଗମ୍ଭାରିଆ ପ୍ରାଥମିକ ବିଦ୍ୟାଳୟ ରହିଥିବା ବେଳେ ଛାତ୍ରଛାତ୍ରୀ ସେହି ରାସ୍ତା ଦେଇ ବ୍ୟବହାର କରୁଥିବା ଗ୍ରାମବାସୀ କହିଛନ୍ତି। ତେବେ ବର୍ତ୍ତମାନ ଅବସ୍ଥା ସଙ୍ଗୀନ ହୋଇପଡ଼ିଥିବା ଯୋଗୁଁ ସମସ୍ତଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। କାମ କରୁଥିବା ଠିକାଦାର ସାହିର ମଣ୍ଟୁ ମହାରଣା ଘର ନିକଟରେ ଥିବା ହୋମ୍ ପାଇପ୍ ଖୋଳି ଦେଇ ଚାଲିଯାଇଛି। ଫଳରେ ପୋଖରୀ ସମାନ ପାଣି ଘର ଭିତରକୁ ପ୍ରବେଶ କରୁଛି। ଅନେକ ସମୟରେ ରାସ୍ତାରେ ଦୁର୍ଘଟଣା ଘଟୁଛି। ଏମିତିକି ସରକାରୀ 108 ଆମ୍ବୁଲାନ୍ସ ସାହି ଭିତରକୁ ଆସିପାରୁନାହିଁ। ସମସ୍ୟାରେ ବାସିନ୍ଦାମାନେ ରହୁଥିବା ଅଭିଯୋଗ କରିଛନ୍ତି। ଜିଲ୍ଲା ପ୍ରଶାସନ ତୁରନ୍ତ ରାସ୍ତା ମରାମତି ଦିଗରେ ପଦକ୍ଷେପ ନେବାକୁ କିଶୋର ପାତ୍ର, ଦିନେଶ କୁମାର ପାତ୍ର, ନୀତେଶ କୁମାର ପାତ୍ର, ଫକୀର ପାତ୍ର, ରମାକାନ୍ତ ପାତ୍ର, ସୁକୁଡ଼ା ପାତ୍ର, କେଶବ ପାତ୍ର, ଜୀବନ ପାତ୍ର, ଶତ୍ରୁଘ୍ନ ପାତ୍ର, ବଲ୍ଲଭ ପାତ୍ର, କାଲୁ ପାତ୍ର, ରଞ୍ଜିତ ପାତ୍ର, ରଞ୍ଜନ ପାତ୍ର, ଜଗଦୀଶ ପାତ୍ର, ଜୟଦେବ ପାତ୍ର ପ୍ରମୁଖ ଦାବି ଜଣାଇଛନ୍ତି। କେନ୍ଦୁଝରରୁ ସମୀର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।